ହ୍ୟାଲୋ ଭାଇ ଭଉଣୀମାନେ, ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଯାହାକି ଏବେ ଖରାରେ କିଆଡ଼େ ଯାଇ ହେଉନି, ଯାହାକି ମୁଁ ଗଛ ମୂଳରେ ହିଁ ଠିଆ ହେଇଛି। ଯାହାକି ପ୍ରବଳ ଖରା ହେଉଛି ନା, କାମ ଦାମ ଯାଇ ହେଉନି ଟୋଟାଲି। ତ ନଈ କଡ଼ର ଠିଆ ହେଇଛି ମୁଁ, ଯାହାକି ଏକଡ଼େ ଜୁଆର ପାଣି ଆସୁଛି, ଯାହାକି ମାଛ ଧରିବ ବୋଲି। ଯାଇକି ମା ହାରି ସେକଡ଼କୁ ଯାଇଛନ୍ତି, ସେକଡ଼ରୁ ଜାଲ ଟାଣି ଟାଣି ଆସୁଛନ୍ତି। ଏବେ ଜୁଆର ଆସୁଛୁ। ଆଉ ଗୋଟେ ଆମର ଏଇଟା ମୁଗୁରି ପଡ଼ିଯାଇଛି। ଏଇଠି ଜାଲ ଘେରିଥିଲେ, ଜାଲଟା ଛିଡ଼ିକି ତାର ଅବସ୍ଥା ନାହିଁ, କିଳାମିଳା ଭାଙ୍ଗିଗଲା। ଜୁଆର ପ୍ରବଳ ପାଣି ହୁଏ ନା, ସୁଅ ବି ବହୁତ ଚାଲିଥାଏ, ତ ସେ ବହୁତ ପୁରୁଣା ଜାଲଟା ବି ସେଇଥିପାଇଁ ଚିରିଗଲା। ତ ଗଛ ମୂଳରେ ହିଁ ଠିଆ ହେଇଛି ମୁଁ। ବାଇକ୍ ବାଲା ଗୁଡ଼ା ଏକଡ଼ ସେକଡ଼ ଯାଉଛନ୍ତି ନା, ତାଙ୍କୁ ହିଁ ଅନଉଛି। ହଁ, ସେକଡ଼ ଚକି ଖେଳ ହେଉଛି, ସେକଡ଼ ଚକି ଖେଳ ହେଉଛନ୍ତି କିଛି ପିଲା। ବହୁତ ଗୁଡ଼ା ଆମର ଏକଡ଼ ଛୁଆ ଗୁଡ଼ା ଯାଇଛନ୍ତି, ବାକି ମୁଁ ହିଁ ଯାଇନି, କାହିଁକିନା ଏ ଖରାରେ ଯାଇକି କ'ଣ ଦେଖିବୁ? ଗଛ ଫଛ ସେଇଠି ପାଖରେ ନାହିଁ, ପଡ଼ିଆ ପାଖରେ ଖରାରେ ହିଁ ଠିଆ ହେଇଥିବ ଢଙ୍ଗ ଢଙ୍ଗ, ସେଇଥିପାଇଁ ମୁଁ ଯାଇନାହିଁ। ହାବା ଚାଙ୍ଗାର କ'ଣ ହେଉଛି, କିନ୍ତୁ ଖାଲି ଗୋଟେ ଖଟ ଏଇ ଜାଗାରେ ଯଦି ଗୋଟେ ଖଟ ପକେଇଥାନ୍ତେ ତ ଟିକେ ବସିବା ପାଇଁ ବହୁତ ହି ସୁନ୍ଦର ଲାଗିଥାନ୍ତା। ହାବା ବି ପ୍ରବଳ ବଢ଼ିଆ ଦେଉଛି, ତ ନିଦ ଆସିଯାଇଥାନ୍ତା। ଏଇ ଗଛଟା କେତେ କେମିତି ହେଇଛି, ଖାଲି ଗଛଟା ଡାଳ କଟା ହେଇନି ନା। ଆଉ ଏଇଠି ଆମର କିଛି କାଠ ମାନେ କୁଟାଯାଏ, ଆଉ ସେକଡ଼ କିଛି ଡାଳ ଫାଳ ଭାଙ୍ଗିକି ଖିରି ବିରି ଯାଇଛି। ଏଟା ଆମର ମାନେ ଏଇ ରାସ୍ତାଠୁ ଏଇ ରାସ୍ତାଟା ଆମର ଟିକେ ହାଇଟ୍ ଅଛି। ଏକଡ଼ ରାସ୍ତାଟା ହାଇଟ୍ ଅଛି, ଏକଡ଼ ରାସ୍ତାଟା ଟିକେ ଡାଉନ୍ ଅଛି। ବନ୍ୟାର ଏ ରାସ୍ତାଟା ବୁଡ଼ିଯାଏ, ସେ ରାସ୍ତାଟା ମାନେ ପାଣି ଫୁଟେ ଛାଡ଼ିକି ରୁହେ ପାଣି, ଆଉ ଏକଡ଼ଟା ଟିକେ ପାଣି ପାସ୍ କରେ ରାସ୍ତାଟା। ଏଇ ନଈର ଏତେ ପାଣି ହୁଏ, ମୁଁ ଯେଉଁଠି ଠିଆ ହେଇଯାଇଛି ସେଇଠି ବୁଡ଼ିଯାଏ ପୁରା, ପାଣି ଏଗୁଡ଼ାରେ ହେଇଯାଏ ପ୍ରବଳ। ଆଉ ଏଇ ଖରାରେ ତ ସେଣ୍ଟ୍ରିଂ କାମ କରି ହେଉନି। ଏଇ ଯେ ରୋଡ଼ ଯେ ଗରମ ହେଇଛି, ଏଇ ଯେ ଡାହା ଖରା, ବାପରେ, କିଆଡ଼େ ଆଉ ଯିବ? ଏଇ ଦେଖ, ଏଗୁଡ଼ା ହେଉଛି ଗାତ ହେଇଛି। ଏଇ ଯେ ଗାତ ହେଇଛି ନା, ଏଗୁଡ଼ା ହେଉଛି କଙ୍କଡ଼ା ଥାନ୍ତି ଏଇଗୁଡ଼ାର। ଏଠି ହଁ, ସେଗୁଡ଼ାର ବଡ଼ ବଡ଼ ଗାତ ହେଇଛି, ଆଉ ସେଠି ଏଗୁଡ଼ାରେ କଙ୍କଡ଼ା ଥାନ୍ତି। ତ I Hope ମୋ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ, ତ ଲାଇକ୍ ସବସ୍କ୍ରାଇବ୍ କରିକି ଯିବେ। ଦେଖା ହେବ ଆଉ ଏକ ଭିଡ଼ିଓରେ।